ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଲ୍ମଷାପହಂ ଶ୍ରବଣମଙ୍ଗଳಂ ଶ୍ରୀମଦାତତଂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀ ଶ୍ରୀରାମକୃଷ୍ଣକଥାମୃତ ଷଷ୍ଠ ପରିଚ୍ଛେଦ। ଠାକୁର ଶ୍ରୀରାମକୃଷ୍ଣ ଦକ୍ଷିଣେଶ୍ୱର ମନ୍ଦିରରେ ରାମ, ବାବୁରାମ, ମାଷ୍ଟର, ଚୁନି, ଅଧର, ଭବନାଥ, ନିରଞ୍ଜନ ପ୍ରଭୃତି ଭକ୍ତଙ୍କ ସଙ୍ଗରେ। ଠାକୁର ଶ୍ରୀରାମକୃଷ୍ଣ ଦକ୍ଷିଣେଶ୍ୱର ମନ୍ଦିରରେ ସେହି ଘରେ ନିଜ ଆସନରେ ଛୋଟ ଖଟଟି ଉପରେ ଭକ୍ତଙ୍କ ସଙ୍ଗରେ ବସିଛନ୍ତି। ସମୟ 11ଟା ହେବ। ବର୍ତ୍ତମାନ ମଧ୍ୟ ତାଙ୍କର ସେବା ହୋଇନାହିଁ। ଗତକାଲି ଶନିବାର ଦିନ ଠାକୁର ଶ୍ରୀଯୁକ୍ତ ଅଧର ସେନଙ୍କ ଘରକୁ ଭକ୍ତଙ୍କ ସଙ୍ଗରେ ଶୁଭାଗମନ କରିଥିଲେ। ହରିନାମ କୀର୍ତ୍ତନ ମହୋତ୍ସବ କରି ସମସ୍ତଙ୍କୁ ଧନ୍ୟ କରିଥିଲେ। ଆଜି ଏଠାରେ ଶ୍ୟାମ ଦାସଙ୍କର କୀର୍ତ୍ତନ ହେବ। ଠାକୁରଙ୍କ କୀର୍ତ୍ତନାନନ୍ଦ ଦେଖିବା ପାଇଁ ଅନେକ ଭକ୍ତ ସମାଗମ ହେଉଅଛି। ପ୍ରଥମେ ବାବୁରାମ, ମାଷ୍ଟର, ଶ୍ରୀରାମପୁରର ବ୍ରାହ୍ମଣ, ମନମୋହନ, ଭବନାଥ, କିଶୋରୀ, ତତ୍ପରେ ଚୁନିଲାଲ, ହରିପଦ ପ୍ରଭୃତି, କ୍ରମେ ମୁଖାର୍ଜୀ ଭ୍ରାତୃଦ୍ୱୟ, ରାମ, ସୁରେନ୍ଦ୍ର, ତାରକ, ଅଧର, ନିରଞ୍ଜନ, ଲାଟୁ, ହରିଶ ଓ ହାଜରା ଆଜିକାଲି ଦକ୍ଷିଣେଶ୍ୱରରେ ରହନ୍ତି। ଶ୍ରୀଯୁକ୍ତ ରାମଲାଲ ମା କାଳୀଙ୍କର ସେବା କରନ୍ତି ଓ ଠାକୁରଙ୍କ ତତ୍ତ୍ୱାବଧାନ କରନ୍ତି। ଶ୍ରୀଯୁକ୍ତ ରାମ ଚକ୍ରବର୍ତ୍ତୀ ବିଷ୍ଣୁ ମନ୍ଦିରରେ ସେବା କରନ୍ତି। ସେ ମଧ୍ୟ ମଝିରେ ମଝିରେ ଆସି ଠାକୁରଙ୍କର ତତ୍ତ୍ୱାବଧାନ କରନ୍ତି। ଲାଟୁ, ହରିଶ ଠାକୁରଙ୍କର ସେବା କରନ୍ତି। ଆଜି ରବିବାର, ଭାଦ୍ରବ କୃଷ୍ଣ ଦ୍ୱିତୀୟା ତିଥି, 7 ତାରିଖ ସେପ୍ଟେମ୍ବର 1884 ଖ୍ରୀଷ୍ଟାବ୍ଦ। ମାଷ୍ଟର ଆସି ପ୍ରଣାମ କଲା ପରେ ଠାକୁରେ କହୁଛନ୍ତି, କାହିଁକି ନରେନ୍ଦ୍ର ଆସିଲା ନାହିଁ? ନରେନ୍ଦ୍ର ସେଦିନ ଆସିପାରି ନାହାନ୍ତି। ଶ୍ରୀରାମପୁରର ବ୍ରାହ୍ମଣଟି ରାମପ୍ରସାଦଙ୍କର ଗୀତ ବହି ଆଣିଛନ୍ତି ଓ ସେହି ପୁସ୍ତକରୁ ମଝିରେ ମଝିରେ ଗୀତ ପଢ଼ି ଠାକୁରଙ୍କୁ ଶୁଣାଉଛନ୍ତି। ଶ୍ରୀରାମକୃଷ୍ଣ ବ୍ରାହ୍ମଣଙ୍କ ପ୍ରତି କହୁଛନ୍ତି, କାହିଁକି ପଢ଼ୁନାହଁ? ବ୍ରାହ୍ମଣ କହୁଛନ୍ତି, ବସନ ପର ମା, ବସନ ପର, ବସନ ପର। ଶ୍ରୀରାମକୃଷ୍ଣ କହୁଛନ୍ତି, ଏସବୁ ଗୀତ ରଖ, ଭକ୍ତି ବିରୋଧୀ। ଏପରି ଗୀତ ପଢ଼ ଯେଉଁଥିରେ ଭକ୍ତି ହେବ। ବ୍ରାହ୍ମଣ ଗାଉଛନ୍ତି, କେ ଜାନେ କାଲି କେମନ ଷଡ଼ଦର୍ଶନେ ନା ପାଇ ଦର୍ଶନ। ଶ୍ରୀରାମକୃଷ୍ଣ ମାଷ୍ଟରଙ୍କ ପ୍ରତି, କାଲି ଅଧର ସେନଙ୍କ ଘରେ ଭାବାବସ୍ଥାରେ ପାଦର ଗୋଟିଏ ପାଖରେ ବ୍ୟଥା ହୋଇଥିଲା। ସେଥିପାଇଁ ତ ବାବୁରାମକୁ ସଙ୍ଗରେ ନେଇଯାଏ ଦରଦି। ଏହା କହି ଠାକୁରେ ଗୀତ ଗାଉଛନ୍ତି, ମନେର କଥା କହିବ କି ସଇ କଇତେ ମାନା, ଦରଦି ନଇଲେ ପ୍ରାଣ ବାଞ୍ଚେ ନା, ମନେର ମାନୁଷ হয় ଯେ ଜନା, ନୟନେ ତାର ଯାଇଗ ଚେନା ଇତ୍ୟାଦି। ଶାକ୍ତ ମତରେ ସିଦ୍ଧକୁ କହନ୍ତି କୌଳ, ବେଦାନ୍ତ ମତରେ କହନ୍ତି ପରମହଂସ, ବାଉଲ ବୈଷ୍ଣବଙ୍କ ମତରେ ସାଇଁ, ସାଇଁ ଉପରେ ଆଉ ନାହିଁ। ବାଉଲ ସିଦ୍ଧ ହେଲେ ସାଇଁ ହୁଅନ୍ତି, ସେତେବେଳେ ସବୁ ଅଭେଦ। ଅର୍ଦ୍ଧେକ ମାଳା ଗହାଡ଼, ଅର୍ଦ୍ଧେକ ମାଳା ତୁଳସୀର, ହିନ୍ଦୁର ନୀର, ମୁସଲମାନର ପୀର। ସାଇଁମାନେ କହନ୍ତି ଆଲେଖ ଆଲେଖ, ବେଦ ମତରେ କହନ୍ତି ବ୍ରହ୍ମ, ସେମାନେ କହନ୍ତି ଆଲେଖ। ଜୀବାତ୍ମାକୁ କହନ୍ତି ଆଲେଖ ଆସେ ଆଲେଖ ଯାଏ, ଅର୍ଥାତ୍ ଜୀବାତ୍ମା ଅବ୍ୟକ୍ତରୁ ଆସି ସେଥିରେ ହିଁ ଲୟ ହୁଏ। ସେମାନେ କହନ୍ତି ବାୟୁ ବିଷୟରେ ଜାଣ, ଅର୍ଥାତ୍ କୂଳକୁଣ୍ଡଳିନୀ ଜାଗରଣ ହେଲେ ଇଡ଼ା ପିଙ୍ଗଳା ସୁଷୁମ୍ନା ଭିତର ଦେଇ ଯେଉଁ ମହାବାୟୁ ଉଠେ ତାହାର ଖବର। ପ୍ରଶ୍ନ କରନ୍ତି କେଉଁ ପୈଠରେ ଅଛି? 6ଟା ପୈଠେ ଷଡ଼ଯନ୍ତ୍ର। ଯଦି କହ ପଞ୍ଚମରେ ଅଛି, ତାହାର ଅର୍ଥ ହେଉଛି ବିଶୁଦ୍ଧ ଚକ୍ରକୁ ମନ ଉଠିଛି। ମାଷ୍ଟରଙ୍କ ପ୍ରତି, ସେତେବେଳେ ନିରାକାର ଦର୍ଶନ, ଯେପରି ଗୀତରେ ଅଛି। ଏହା କହି ଠାକୁରେ ଟିକିଏ ସୁର କରି କହୁଛନ୍ତି, ଚତୁର୍ଥରେ ଅଛି ମାଗ ଅମ୍ବୁଜ ଆକାଶ, ସେ ଆକାଶ ରୁଦ୍ଧ ହେଲେ ସମସ୍ତ ଆକାଶ। ଜଣେ ବାଉଲ ଆସିଥିଲେ। ମୁଁ କହିଲି, ତୁମର ରସର କାମ ସବୁ ହୋଇଯାଇଛି? କରେଇ ଓହ୍ଲାଇଛ? ରସକୁ ଯେତେ ସିଝାଇବ ସେତେ ତାହା ରିଫାଇନ୍ ହେବ। ପ୍ରଥମେ ଆଖୁର ରସ, ତାପରେ ଗୁଡ଼, ତାପରେ ଚିନି ମିଶିରି ପ୍ରଭୃତି, କ୍ରମେ କ୍ରମେ ଆହୁରି ରିଫାଇନ୍ ହେବ। କରେଇ ଓହ୍ଲାଇବ କେତେବେଳେ? ଅର୍ଥାତ୍ ସାଧନର ଶେଷ ହେବ କେତେବେଳେ? ଯେତେବେଳେ ଇନ୍ଦ୍ରିୟ ଜୟୀ ହେବ। ଯେପରି ଜକ ଉପରେ ଲୁଣ ଦେଲେ ଜକ ଆପେ ଖସି ପଡ଼ିଯିବ, ଇନ୍ଦ୍ରିୟ ସେହିପରି ଶିଥିଳ ହୋଇଯିବ। ରମଣୀଙ୍କ ସଙ୍ଗେ ରହି ନକରେ ରମଣ। ସେମାନେ ଅନେକ ରାଧାତତ୍ତ୍ୱର ମତରେ ଚଳନ୍ତି, ପଞ୍ଚତତ୍ତ୍ୱ ନେଇ ସାଧନ କରନ୍ତି।
ପୃଥିବୀ ତତ୍ତ୍ୱ, ଜଳତତ୍ତ୍ୱ, ଅଗ୍ନିତତ୍ତ୍ୱ, ବାୟୁତତ୍ତ୍ୱ, ଆକାଶ ତତ୍ତ୍ୱ, ମଳ, ମୂତ୍ର, ରଜ, ବୀଜ, ଏହିସବୁ ତତ୍ତ୍ୱ। ଏହିସବୁ ସାଧନ ବଡ଼ କୁତ୍ସିତ ସାଧନ, ଯେପରି ପାଇଖାନା ଭିତର ଦେଇ ଘର ଭିତରକୁ ଯିବା। ଦିନେ ମୁଁ ଅଗଣାରେ ଖାଉଛି, ଜଣେ ଘସପଡ଼ା ମତର ଲୋକ ଆସିଲା। ଆସି କହିଲା, ତୁମେ ଖାଉଛ ନା କାହାରିକୁ ଖୁଆଉଛ? ଅର୍ଥାତ୍ ଯିଏ ସିଦ୍ଧ ହୁଏ ସେ ଦେଖେ ଯେ ଅନ୍ତରରେ ଭଗବାନ ଅଛନ୍ତି। ଯେଉଁମାନେ ଏହି ମତରେ ସିଦ୍ଧ ହୁଅନ୍ତି ସେମାନେ ଅନ୍ୟ ମତର ଲୋକମାନଙ୍କୁ କହନ୍ତି ଜୀବ। ବିଜାତୀୟ ଲୋକ ଥିଲେ କଥା କହିବେ ନାହିଁ, କହନ୍ତି ଏଠାରେ ଜୀବ ଅଛନ୍ତି। ପୂର୍ବ କଥା, ଜନ୍ମଭୂମି ଦର୍ଶନ, ହୃଦୁ ସଙ୍ଗରେ ସରି ପାଥରର ଘରକୁ ଗମନ। ସେ ଦେଶରେ ଏହି ମତର ଜଣକୁ ଦେଖିଛି। ସରି ଅର୍ଥାତ୍ ସରସ୍ୱତୀ, ପାଥର ସ୍ତ୍ରୀଲୋକ। ଏମାନେ ପରସ୍ପରର ଘରେ ଖାଆନ୍ତି, କିନ୍ତୁ ଅନ୍ୟ ମତର ଲୋକଙ୍କ ଘରେ ଖାଇବେ ନାହିଁ। ମଲ୍ଲିକମାନେ ସରି ପାଥରର ଘରେ ଯାଇ ଖେଳନ୍ତି, ତଥାପି ହୃଦୁର ଘରେ ଖେଳନ୍ତି ନାହିଁ, କହନ୍ତି ସେମାନେ ଜୀବ। ହାସ୍ୟ ସମସ୍ତଙ୍କର। ମୁଁ ଦିନେ ତାର ଘରକୁ ହୃଦୁ ସଙ୍ଗରେ ବୁଲିବାକୁ ଯାଇଥିଲି। ବେଶ ତୁଳସୀ ବଗିଚା କରିଛି। ଚଣା ମୁଢ଼ି ଦେଲେ, ସାମାନ୍ୟ ଖାଇଲି। ହୃଦୁ ବେଶୀ ଖାଇ ପକାଇଲା, ତାପରେ ଦେହ ଖରାପ। ସେମାନେ ସିଦ୍ଧ ଅବସ୍ଥାକୁ ସହଜ ଅବସ୍ଥା କହନ୍ତି। ଗୋଟିଏ ଶ୍ରେଣୀର ଲୋକ ଅଛନ୍ତି, ସେମାନେ ସହଜ ସହଜ କହି ଚିତ୍କାର କରନ୍ତି। ସହଜ ଅବସ୍ଥାର ଦୁଇଟି ଲକ୍ଷଣ ବୋଲି କହନ୍ତି। ପ୍ରଥମ ହେଉଛି କୃଷ୍ଣଗନ୍ଧ ଦେହରେ ରହିବ ନାହିଁ। ଦ୍ୱିତୀୟ ହେଉଛି ପଦ୍ମ ଉପରେ ଅଡ଼ି ବସିବ, କିନ୍ତୁ ମଧୁପାନ କରିବ ନାହିଁ। କୃଷ୍ଣଗନ୍ଧ ନାହିଁ, ଏହାର ଅର୍ଥ ଈଶ୍ୱରୀୟ ଭାବ ସବୁ ଅନ୍ତରରେ, ବାହାରେ କିଛି ଚିହ୍ନ ନାହିଁ, ଜିତେନ୍ଦ୍ରିୟ। ସେମାନେ ଠାକୁର ପୂଜା, ପ୍ରତିମା ପୂଜା ଏସବୁକୁ ଲାଇକ୍ କରନ୍ତି ନାହିଁ, ଜୀବନ୍ତ ମନୁଷ୍ୟକୁ ମାନନ୍ତି। ତେଣୁ ସେମାନଙ୍କର ଗୋଟିଏ ଶ୍ରେଣୀର ଲୋକଙ୍କୁ କହନ୍ତି କର୍ତ୍ତା ଭଜା, ଅର୍ଥାତ୍ ଯେଉଁମାନେ କର୍ତ୍ତାଙ୍କୁ, ଗୁରୁଙ୍କୁ ଈଶ୍ୱର ଜ୍ଞାନରେ ଭଜନା କରନ୍ତି ଓ ପୂଜା କରନ୍ତି। ଶ୍ରୀରାମକୃଷ୍ଣ କହୁଛନ୍ତି, ଦେଖୁଛ କେତେ ରକମ ମତ, ମତ ପଥ, ଅନନ୍ତ ମତ, ଅନନ୍ତ ପଥ। ଭବନାଥ କହୁଛନ୍ତି, ବର୍ତ୍ତମାନ ଉପାୟ? ଶ୍ରୀରାମକୃଷ୍ଣ କହୁଛନ୍ତି, ଗୋଟିଏକୁ ଜୋର କରି ଧରିବାକୁ ହେବ। ଛାତ ଉପରକୁ ଯିବାକୁ ହେଲେ ପକ୍କା ସିଡ଼ିରେ ଉଠାଯାଏ ଏବଂ ଖଣ୍ଡିଏ ନିଶୁଣି ଦ୍ୱାରା ମଧ୍ୟ ଉଠାଯାଏ, ଦଉଡ଼ି ସାହାଯ୍ୟରେ ଉଠାଯାଏ କିମ୍ବା ଖଣ୍ଡିଏ ବାଉଁଶ ଧରି ଉଠାଯାଏ। କିନ୍ତୁ ଏଥିରେ ଗୋଟିଏ ପାଦ, ସେଥିରେ ଗୋଟିଏ ପାଦ ଦେଲେ ହେବ ନାହିଁ। ଗୋଟିଏ ଦୃଢ଼ ଭାବରେ ଧରିବାକୁ ହେବ। ଈଶ୍ୱର ଲାଭ କରିବାକୁ ହେଲେ କୌଣସି ଗୋଟିଏ ପଥକୁ ଜୋର କରି ଧରିବାକୁ ହେବ। ଆଉ ସମସ୍ତ ମତକୁ ଗୋଟିଏ ଗୋଟିଏ ପଥ ବୋଲି ଜାଣିବ। ମୋର ମତ ଠିକ୍, ଅନ୍ୟ ସମସ୍ତଙ୍କର ମିଥ୍ୟା, ଏପରି ଜ୍ଞାନ କରିବା ଉଚିତ ନୁହେଁ। ବିଦ୍ୱେଷ ଭାବ ଠିକ୍ ନୁହେଁ। ଆଚ୍ଛା, ମୁଁ କେଉଁ ପଥର? କେଶବ ସେନ କହୁଥିଲେ, ଆପଣ ଆମମାନଙ୍କ ମତର, ନିରାକାରକୁ ଆସୁଛନ୍ତି। ଶଶଧର କହନ୍ତି ଏ ଆମମାନଙ୍କର। ବିଜୟ ଗୋସ୍ୱାମୀ କହନ୍ତି ଏ ଆମମାନଙ୍କର ମତର ଲୋକ। ଠାକୁରେ କ'ଣ କହୁଛନ୍ତି ଯେ ମୁଁ ସବୁ ପଥ ଦେଇ ଭଗବାନଙ୍କ ନିକଟରେ ପହଞ୍ଚିଛି, ତେଣୁ ସବୁ ପଥର ଖବର ଜାଣିଛି, ଆଉ ସକଳ ଧର୍ମର ଲୋକ ମୋ ନିକଟକୁ ଆସି ଶାନ୍ତି ପାଇବେ। ଠାକୁରେ ପଞ୍ଚବଟୀ ଆଡ଼କୁ ମାଷ୍ଟର ପ୍ରଭୃତି ଜଣେ ଦୁଇ ଜଣ ଭକ୍ତଙ୍କ ସଙ୍ଗରେ ଯାଉଛନ୍ତି, ମୁହଁ ଧୋଇବେ। ସମୟ 12ଟା। ଏଥର ଜୁଆର ଆସିବ। ଏହା ଶୁଣି ଠାକୁରେ ପଞ୍ଚବଟୀ ରାସ୍ତାରେ ଅପେକ୍ଷା କରୁଛନ୍ତି। ଭକ୍ତମାନଙ୍କୁ କହୁଛନ୍ତି, ଜୁଆର ଭଟା କିପରି ଆଶ୍ଚର୍ଯ୍ୟ! କିନ୍ତୁ ଗୋଟିଏ କଥା ଦେଖ, ସମୁଦ୍ର ପାଖରେ ନଦୀ ଭିତରେ ଜୁଆର ଭଟା ଖେଳେ। ସମୁଦ୍ରଠାରୁ ଅନେକ ଦୂର ହେଲେ ନଦୀର ସ୍ରୋତ ଗୋଟିଏ ପଟକୁ ଥାଏ। ଏହାର କାରଣ କ'ଣ? ଏହି ଭାବଟିକୁ ଆରୋପ କର। ଯେଉଁମାନେ ଈଶ୍ୱରଙ୍କ ଖୁବ୍ ପାଖରେ, କେବଳ ସେହିମାନଙ୍କ ଭିତରେ ଭକ୍ତି ଭାବ ଏସବୁ ହୁଏ। ପୁଣି ଜଣେ ଦୁଇ ଜଣଙ୍କର ଅର୍ଥାତ୍ ଈଶ୍ୱର କୋଟିଙ୍କର ମହାଭାବ ପ୍ରେମ ମଧ୍ୟ ହୁଏ। ମାଷ୍ଟରଙ୍କ ପ୍ରତି, ଆଚ୍ଛା, ଜୁଆର ଭଟା କାହିଁକି ହୁଏ? ମାଷ୍ଟର କହୁଛନ୍ତି, ଇଂରାଜୀ ଜ୍ୟୋତିଷ ଶାସ୍ତ୍ର କହେ ସୂର୍ଯ୍ୟଚନ୍ଦ୍ରର ଆକର୍ଷଣରେ ଏପରି ହୁଏ। ଏହା କହି ମାଷ୍ଟର ତଳେ ଗାର କାଟି ପୃଥିବୀ, ଚନ୍ଦ୍ର ଓ ସୂର୍ଯ୍ୟଙ୍କର ଗତି ବୁଝାଉଛନ୍ତି। ଠାକୁରେ ଅଳ୍ପକ୍ଷଣ ଦେଖିବା ପରେ କହୁଛନ୍ତି, ଥାଉ, ଏଥିରେ ମୋର ମୁଣ୍ଡ ବିନ୍ଧୁଛି। କଥା କହୁ କହୁ ଜୁଆର ଆସିଲା। ଦେଖୁ ଦେଖୁ ଢେଉର ଶବ୍ଦ ହେଲା। ଠାକୁରେ ମନ୍ଦିରର ତୀରଭୂମି ଆଘାତ କରି ଉତ୍ତର ଦିଗକୁ ଜୁଆର ଚାଲିଗଲା। ଠାକୁର ଏକ ଦୃଷ୍ଟିରେ ଦେଖୁଛନ୍ତି। ଦୂରରୁ ନୌକା ଦେଖି ବାଳକ ପରି କହି ଉଠିଲେ, ଦେଖ ଦେଖ, ଏହି ନୌକା ଖଣ୍ଡିକର ଅବସ୍ଥା କ'ଣ ହେଉଛି? ଠାକୁର ମାଷ୍ଟରଙ୍କ ସହିତ କଥା କହୁ କହୁ ପଞ୍ଚବଟୀ ମୂଳରେ ଆସି ପହଞ୍ଚିଲେ। ସଙ୍ଗରେ ଥିବା ଖଣ୍ଡିଏ ଛତାକୁ ପଞ୍ଚବଟୀ ଚଉତରା ଉପରେ ରଖିଦେଲେ। ନାରାୟଣଙ୍କୁ ସାକ୍ଷାତ ନାରାୟଣ ଜ୍ଞାନରେ ଦେଖନ୍ତି, ତେଣୁ ଖୁବ୍ ଭଲ ପାଆନ୍ତି। ନାରାୟଣ ସ୍କୁଲରେ ପଢ଼ନ୍ତି, ଏଥର ତାଙ୍କରି କଥା କହୁଛନ୍ତି। ଶ୍ରୀରାମକୃଷ୍ଣ କହୁଛନ୍ତି, ନାରାୟଣର କିପରି ସ୍ୱଭାବ ଦେଖିଛ? ସମସ୍ତଙ୍କ ସଙ୍ଗରେ ମିଶିପାରେ, ପିଲା ବୁଢ଼ା ସମସ୍ତଙ୍କ ସଙ୍ଗରେ। ବିଶେଷ ଶକ୍ତି ନହେଲେ ଏଇଟି ହୁଏ ନାହିଁ। ଆଉ ସମସ୍ତେ ତାକୁ ଭଲ ପାଆନ୍ତି। ଆଚ୍ଛା, ସେ କ'ଣ ପ୍ରକୃତ ସରଳ? ମାଷ୍ଟର କହୁଛନ୍ତି, ଆଜ୍ଞା, ଖୁବ୍ ସରଳ ବୋଲି ବୋଧ ହୁଏ। ଶ୍ରୀରାମକୃଷ୍ଣ କହୁଛନ୍ତି, ସେ କ'ଣ ତୁମ ନିକଟକୁ ଯାଏ? ମାଷ୍ଟର କହୁଛନ୍ତି, ଆଜ୍ଞା, ଥରେ ଦୁଇଥର ଯାଇଥିଲେ। ଶ୍ରୀରାମକୃଷ୍ଣ କହୁଛନ୍ତି, ତୁମେ ତାକୁ ଗୋଟିଏ ଟଙ୍କା ଦେବ ନା କାଳୀକୁ କହିବି? ମାଷ୍ଟର କହୁଛନ୍ତି, ଆଜ୍ଞା, ଭଲ କଥା, ମୁଁ ଦେବି। ଶ୍ରୀରାମକୃଷ୍ଣ କହୁଛନ୍ତି, ଭଲ କଥା, ଈଶ୍ୱରଙ୍କଠାରେ ଯେଉଁମାନଙ୍କର ଅନୁରାଗ ଅଛି ସେମାନଙ୍କୁ ଦେବା ଭଲ। ଟଙ୍କାର ସଦ୍ବ୍ୟବହାର ହୁଏ। ସଂସାର କାର୍ଯ୍ୟରେ ସବୁ ଦେଲେ କ'ଣ ହେବ? କିଶୋରୀଙ୍କର ପିଲାପିଲି ହୋଇଛନ୍ତି, ଦରମା କମ୍, ଚଳେ ନାହିଁ। ଠାକୁରେ ମାଷ୍ଟରଙ୍କୁ କହୁଛନ୍ତି, ନାରାୟଣ କହିଥିଲା କିଶୋରୀଙ୍କ ପାଇଁ ଗୋଟିଏ କର୍ମ କରିଦେବ। ନାରାୟଣଙ୍କୁ ଥରେ ମନେ କରାଇ ଦିଅ। ମାଷ୍ଟର ପଞ୍ଚବଟୀରେ ଠିଆ ହୋଇଛନ୍ତି। ଠାକୁର କିଛି ସମୟ ପରେ ଝାଉଁତଳାକୁ ଫେରିଲେ। ମାଷ୍ଟରଙ୍କୁ କହୁଛନ୍ତି, ବାହାରେ ଗୋଟିଏ ସଉପ ପକାଇବାକୁ କହ ତ, ମୁଁ ପରେ ଯାଉଛି, ଟିକିଏ ଶୋଇବି। ଠାକୁରେ ଘରେ ପହଞ୍ଚି କହୁଛନ୍ତି, ତୁମମାନଙ୍କର କାହାରି ଛତାଟି ଆଣିବାକୁ ମନେ ନାହିଁ। ସମସ୍ତଙ୍କର ହସ। ବ୍ୟସ୍ତ ବାଗୀଶ ଲୋକ ନିଜ ପାଖରେ ଥିବା ଜିନିଷକୁ ମଧ୍ୟ ଦେଖିପାରନ୍ତି ନାହିଁ। ଜଣେ ଆଉ ଜଣେ ଲୋକର ଘରକୁ ଟିକିଆରେ ନିଆଁ ଲଗାଇବାକୁ ଯାଇଥିଲା, କିନ୍ତୁ ହାତରେ ଥିବା ଲଣ୍ଠନ ଜଳୁଛି। ଜଣେ ଗାମୁଛା ଖୋଜି ପରେ ଦେଖିଲା ଯେ ତାହା ନିଜ କାନ୍ଧରେ ରହିଛି। ଠାକୁରଙ୍କ ପାଇଁ ମା କାଳୀଙ୍କର ଅନ୍ନପ୍ରସାଦ ଅଣାଗଲା। ଠାକୁର ସେବା କରିବେ। ସମୟ ପ୍ରାୟ 1 ବାଜିବ। ଆହାରାନ୍ତେ ଟିକିଏ ବିଶ୍ରାମ କରିବେ। ଭକ୍ତମାନେ ତଥାପି ଘରେ ବସିଛନ୍ତି। ବୁଝାଇ କହିବା ପରେ ବାହାରେ ଯାଇ ବସିଲେ। ହରିଶ, ନିରଞ୍ଜନ ରୋଷେଇ ଘରକୁ ଯାଇ ପ୍ରସାଦ ପାଇବେ। ଠାକୁର ହରିଶଙ୍କୁ କହୁଛନ୍ତି, ତୁମମାନଙ୍କ ପାଇଁ ଆମ୍ବସଡ଼ା ନେଇଯାଅ। ଠାକୁରେ ଟିକେ ବିଶ୍ରାମ କରୁଛନ୍ତି। ବାବୁରାମଙ୍କୁ କହୁଛନ୍ତି, ବାବୁରାମ, ପାଖକୁ ଆ ନା। ବାବୁରାମ କହିଲେ, ମୁଁ ପାନ ଭାଙ୍ଗୁଛି। ଶ୍ରୀରାମକୃଷ୍ଣ କହୁଛନ୍ତି, ପାନ ଭଙ୍ଗା ରଖିଦେ। ଠାକୁର ବିଶ୍ରାମ କରୁଛନ୍ତି। ଏଣେ ବଉଳ ଗଛ ମୂଳରେ ଓ ପଞ୍ଚବଟୀ ତଳେ ମୁଖାର୍ଜୀମାନେ ଚୁନିଲାଲ, ହରିପଦ, ଭବନାଥ, ତାରକ ପ୍ରଭୃତି କେତେଜଣ ଭକ୍ତ ବସିଛନ୍ତି। ତାରକ ଶ୍ରୀ ବୃନ୍ଦାବନରୁ ଅଳ୍ପଦିନ ହେଲା ଫେରିଛନ୍ତି। ଭକ୍ତମାନେ ତାଙ୍କଠାରୁ ବୃନ୍ଦାବନର ଗପ ଶୁଣୁଛନ୍ତି। ତାରକ ନିତ୍ୟଗୋପାଳଙ୍କ ସହିତ ବୃନ୍ଦାବନରେ ଏତଦିନେ ଥିଲେ। ଠାକୁର ଟିକେ ବିଶ୍ରାମ କରିଛନ୍ତି। ନିଜ ସମ୍ପ୍ରଦାୟ ଲୋକଙ୍କୁ ନେଇ ଶ୍ୟାମଦାସ ମାଥୁର କୀର୍ତ୍ତନ ଗାଉଛନ୍ତି। ନାଥ ଦରଶ ସୁଖେ ଇତ୍ୟାଦି। ସୁଖମୟ ସାୟର ମରୁଭୂମି ଭେଲ, ଜଲଦ ନିହାରଇ ଚାତକୀ ମରିଗେଲ। ଶ୍ରୀମତୀଙ୍କର ଏହି ବିରହ ଦଶା ବର୍ଣ୍ଣନା ଶୁଣି ଠାକୁର ଭାବାବିଷ୍ଟ ହେଉଛନ୍ତି। ସେ ଛୋଟ ଖଟଟି ଉପରେ ନିଜ ଆସନରେ ଏବଂ ବାବୁରାମ, ନିରଞ୍ଜନ, ରାମ, ମନମୋହନ, ମାଷ୍ଟର, ସୁରେନ୍ଦ୍ର, ଭବନାଥ ପ୍ରଭୃତି ଭକ୍ତମାନେ ତଳେ ବସିଛନ୍ତି। କିନ୍ତୁ ଗୀତ ଭଲ ଜମୁନାହିଁ। କନ୍ନଗରର ନବାଇ ଚୈତନ୍ୟଙ୍କୁ ଠାକୁର କୀର୍ତ୍ତନ ଗାଇବାକୁ କହିଲେ। ନବାଇ ମନମୋହନଙ୍କ ପିତୃବ୍ୟ। ପେନ୍ସନ୍ ପାଇ କନ୍ନଗରରେ ଗଙ୍ଗା ତୀରରେ ସାଧନ ଭଜନ କରନ୍ତି। ଠାକୁରଙ୍କୁ ପ୍ରାୟ ଦର୍ଶନ କରିବାକୁ ଆସନ୍ତି। ନବାଇ ଉଚ୍ଚସ୍ୱରରେ ସଂକୀର୍ତ୍ତନ ଗାଉଛନ୍ତି। ଠାକୁର ଆସନ ତ୍ୟାଗ କରି ନୃତ୍ୟ କରିବାକୁ ଲାଗିଲେ। ସଙ୍ଗେ ସଙ୍ଗେ ନବାଇ ଓ ଭକ୍ତମାନେ ତାଙ୍କୁ ଘେରି ନୃତ୍ୟ ଓ କୀର୍ତ୍ତନ କଲେ। କୀର୍ତ୍ତନ ଖୁବ୍ ଜମିଗଲା। ମହିମାଚରଣ ପର୍ଯ୍ୟନ୍ତ ଠାକୁରଙ୍କ ସଙ୍ଗରେ ନୃତ୍ୟ କରୁଛନ୍ତି। କୀର୍ତ୍ତନାନ୍ତେ ଠାକୁର ନିଜ ଆସନରେ ଉପବେଶନ କଲେ। ହରିନାମ ପରେ ଏଥର ଆନନ୍ଦମୟୀ ମାଙ୍କ ନାମ କରୁଛନ୍ତି। ଠାକୁର ମତ୍ତ ହୋଇ ମାଙ୍କର ନାମ କରୁଛନ୍ତି। ନାମ କରିବା ସମୟରେ ଉର୍ଦ୍ଧ୍ୱଦୃଷ୍ଟି। ଗୀତ ଗୋ ଆନନ୍ଦମୟୀ ହଏ ମା আমায় ନିରାନନ୍ଦ କରନା ଇତ୍ୟାଦି। ଠାକୁର ଏହି ଗୀତଟି ଗାଉ ଗାଉ ଦଣ୍ଡାୟମାନ ହେଲେ। ମାଙ୍କ ପ୍ରେମରେ ଉନ୍ମତ୍ତ ପ୍ରାୟ। ଆଦରିଣୀ ଶ୍ୟାମା ମାକୁ ହୃଦୟରେ ରଖ, ଏହି କଥାଟି ଭକ୍ତମାନଙ୍କୁ ଯେପରି ବାରମ୍ବାର କହୁଛନ୍ତି। ଠାକୁର ଏଥର ସତେ ଯେପରି ସୁରାପାନ କରି ମତ୍ତ ହୋଇଛନ୍ତି। ନାଚୁ ନାଚୁ ଗୀତ ଗାଉଛନ୍ତି। ମା କି ମୋର କଳାରେ କଳାରୂପ ଦିଗମ୍ବରୀ ହୃଦ ପଦ୍ମକରେ ଉଜ୍ଜଳରେ। ଠାକୁରେ ଗାଉ ଗାଉ ଖୁବ୍ ଟଳମଳ ହେଉଛନ୍ତି। ଦେଖି ନିରଞ୍ଜନ ତାଙ୍କୁ ଧରିବାକୁ ଗଲେ।
ଠାକୁର ମୃଦୁ ସ୍ୱରରେ "ଆରେ ଶଲା ଛୁଉଁନା" କହି ବାରଣ କରୁଛନ୍ତି। ଠାକୁର ନାଚୁଛନ୍ତି ଦେଖି ଭକ୍ତମାନେ ଠିଆ ହେଲେ। ଠାକୁର ମାଷ୍ଟରଙ୍କ ହସ୍ତ ଧାରଣ କରି କହୁଛନ୍ତି, "ଆରେ ଶଲା ନାଚ।" ଠାକୁର ନିଜ ଆସନରେ ବସିଛନ୍ତି। ଭାବରେ ଗରଗର ମତୁଆଲା। ଭାବ ଟିକିଏ ଉପଶମ ହେବାରୁ କହୁଛନ୍ତି, "ଓଁ ଓଁ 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 କାଳୀ।" ପୁଣି କହୁଛନ୍ତି, "ହୁକା ଟାଣିବି।" ଭକ୍ତମାନେ ଅନେକେ ଠିଆ ହୋଇଛନ୍ତି। ମହିମାଚରଣ ଠିଆ ହୋଇ ଠାକୁରଙ୍କୁ ପଙ୍ଖା କରୁଛନ୍ତି। ଶ୍ରୀରାମକୃଷ୍ଣ ମହିମାଙ୍କ ପ୍ରତି, ଆପଣମାନେ ବସନ୍ତୁ। ଆପଣ ବେଦରୁ କିଛି ଶୁଣାନ୍ତୁ। ମହିମାଚରଣ ଆବୃତ୍ତି କରୁଛନ୍ତି, ଜୟ ଯଜମାନ ଇତ୍ୟାଦି। ପୁଣି ମହାନିର୍ବାଣ ତନ୍ତ୍ରରୁ ସ୍ତବ ଆବୃତ୍ତି କରୁଛନ୍ତି, ଓଁ ନମସ୍ତେ ସତେତେ ଜଗତ୍କାରଣାୟ, ନମସ୍ତେ ଚିତେ ସର୍ବଲୋକାଶ୍ରୟାୟ, ନମୋଦ୍ଧତେ ତତତ୍ତ୍ୱାୟ ମୁକ୍ତିପ୍ରଦାୟ, ନମୋ ବ୍ରହ୍ମଣେ ବ୍ୟାପିନେ ଶାଶ୍ୱତାୟ ଇତ୍ୟାଦି। ଠାକୁରେ ଜଡ଼ହାତ କରି ସ୍ତବ ଶୁଣିଲେ। ପାଠାନ୍ତେ ଭକ୍ତିଭାବରେ ନମସ୍କାର କଲେ। ଭକ୍ତମାନେ ମଧ୍ୟ ନମସ୍କାର କଲେ। ଅଧର କଲିକତାରୁ ଆସି ଠାକୁରଙ୍କୁ ପ୍ରଣାମ କଲେ। ଶ୍ରୀରାମକୃଷ୍ଣ ମାଷ୍ଟରଙ୍କ ପ୍ରତି, ଆଜି ଖୁବ୍ ଆନନ୍ଦ ହେଲା। ମହିମା ଚକ୍ରବର୍ତ୍ତୀ ଏ ପଥକୁ ଆସିଛନ୍ତି। ହରିନାମରେ ଦେଖିଲ କିପରି ଆନନ୍ଦ! କ'ଣ? ମାଷ୍ଟର କହୁଛନ୍ତି, ଆଜ୍ଞା ହଁ। ମହିମାଚରଣ ଜ୍ଞାନ ଚର୍ଚ୍ଚା କରନ୍ତି। ସେ ଆଜି ହରିନାମ କରିଛନ୍ତି, ଆଉ କୀର୍ତ୍ତନ ସମୟରେ ନାଚିଛନ୍ତି। ତେଣୁ ଠାକୁର ଆହ୍ଲାଦ କରୁଛନ୍ତି। ସନ୍ଧ୍ୟା ଆଗତ ପ୍ରାୟ। ଭକ୍ତମାନେ ଅନେକ କ୍ରମେ କ୍ରମେ ଠାକୁରଙ୍କୁ ପ୍ରଣାମ କରି ବିଦାୟ ଗ୍ରହଣ କଲେ। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାଧୃତବିଗ୍ରହಂ ବୈ ଈଶାବତାରಂ ପରମେଶମୀଡ୍ୟಂ ତ୍ୱଂ ରାମକୃଷ୍ଣಂ ଶିରସା ନମାମି।